ଅଷ୍ଟ ପ୍ରହରୀ ନାମଯଜ୍ଞ। ଆସୁନ୍ ଦେଖମା ଗସ୍ତିଡିହି ଗାଁର, ଯେନ୍ଟାକି ରହିଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଦେବଦରହା ପ୍ରସିଦ୍ଧ ମନ୍ଦିର ପାଖେ ରହିଛେ ଇ ଗାଁଟା। ଇ ଗାଁର ଲୋକ ଧର୍ମପରାୟଣ। ଇ ଗାଁର ଲୋକ ପ୍ରେମ ଭାବ ଭକ୍ତିରେ କେନ୍ତା କରି କୀର୍ତ୍ତନଟା ହେସି ଲୋକକୁ ଶିଖେଇ ଯାଇଛନ୍। ଆସୁନ୍ ଫେର୍ ଥରେ ଇ ଗାଁର ଅଷ୍ଟପ୍ରହରୀ ନାମଯଜ୍ଞ କେନ୍ତା ହିସାବେ କଲଶ ଯାତ୍ରାଟା ହେଇଥିଲା ଆଉ କେତେ ଲୋକ ସାମିଲ ଥିଲେ, ସବୁ କିଛି ଦେଖମା ଆଜିର ଇ ସ୍ପେଶିଆଲ ଭିଡ଼ିଓରେ। ନିଶ୍ଚିତ ଭାବେ ଆପଣମାନକେ ଆଜିର ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା।
ପଦ କମଲେ ଭାଗୀରଥି ସୁଖଦାୟିନୀ ମାତା ସ୍ତବ ଜଳ ମହିମା ନିଗମେ ଖ୍ୟାତ।
ଗାଁରେ ଦେବତା କରା ବନ୍ଧ ଠାନୁ କଲଶ ବୁଡ଼େଇ କରି ମହାମନ୍ତ୍ର ନାମଯଜ୍ଞ ଲାଗି କଲଶ ନେଇକରି ଯିବେ। ଦେଖୁନ୍, କେତେ ମା ଭଉଣୀମାନେ ଆସିକରି କଲଶ ବୁଡ଼ଉଛନ୍, କେତେ ଉତ୍ସାହ, କେତେ ମଜା ଲାଗୁଥିବା। ପ୍ରକୃତିରେ ଗସ୍ତିଡିହି ଗାଁରେ କେନ୍ସି ବି ଯାନି ଯାତ୍ରାଟେ ହେଲେ ବି ସେ ଦିନଟା ବଡ଼ା ଔଷଧ ଆନନ୍ଦରେ ହେଇପାରସି। ଆଉ ଇ ଗାଁକେ ଓଡ଼ିଶା ତଥା ଛତିଶଗଡ଼ରୁ ବି ଦର୍ଶକମାନେ ଆସନ୍। ଏମାନେ ଏଟା ଦୁଇ ବାପ କାଁ? ହଁ, ଡ୍ରେସ୍ କୋଡ୍ ପିନ୍ଧି ଡ୍ରେସ୍ କୋଡ୍ କରିଦେଇଛ କାଁ? ଦୁଇ ବାପଟା ଡ୍ରେସ୍ କୋଡ୍ କରିଦେଇଛ? ହେଁ, କେନ୍ଟା ବାପା, କେନ୍ଟା ଛୁଆ ନି ବୁଝି ପାରିଲି। ତମର ପୁଅ କେନ୍ଟା ବା?
ଏଇଟା ମୋର ପୁଅ ବୋଲନ ହୋ।
ଏ
ଲାଗେନି ହୋ, ହେଡ ଦେଖ।
ଏ ବୁଆ, ବିହା କଲେ ନା ବାବୁକେ?
କର୍ମା ଲାଗେ ତେଲ ଟିକେ।
ବାହାରିଲେ ଆଗ ତମେ ଏ ଗାଁର ଗୋ ସବେ ଏ ଗାଁର? ହଁ, ଯା ହଉ। ହେଲା, କଳସ ନି ପୁଇନ। ଚାଲ ଚାଲ, ନେତା କୁତା ଲୋକ ବି ଅଛନ୍। ହଁ, ଚାଲ ଆଗକେ ଚାଲ। ବଜନ ଆଜ୍ଞା, ବଜନ ବଜନ। ହେନେ ହେନେ ଅଟକି ଦେବା, ଲାଇନ୍ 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 ହବ ଟିକେ। ଏ ବା, ସବେ ହୁଲୁହୁଲି ମାରଲେ ସେନେ ଲାଗ୍ବା। ହଁ, ଏକ ନମ୍ବର। ଏ ହୁଲୁହୁଲି ମାରବ ପିଲେ। କେନ୍ତା କରବ?
ଆମେ ଆଗକେ ଯିମୁ।
ହସନ ବସେ ସୁନା ହଜାଲା ମେତାର କରୁଛ ମୁହଁ କାନ ସବୁ। ଟିକେ ସ୍ମାଇଲ୍ ହଉ, ଭଲ ଲାଗବ।
ଠାନୁ କଲସରେ ପେନ୍ ଆନିକିରି ପହଞ୍ଚି ଆସିଛନ୍ ମଣ୍ଡଳୀ ନିକେ। ମଣ୍ଡଳୀ ଦେଖୁନ୍ କେତେ ସୁନ୍ଦର ଭାବେ ସଜା ହେଇଛେ। ଆଉ ଇଥର ନାମଯଜ୍ଞ ଥି ମୁଖ୍ୟ ଆକର୍ଷଣ ଆମର୍ ପ୍ରଭାତ ସାହୁ, ତାର୍ ସାଙ୍ଗେ ସାଙ୍ଗେ ଭାଲୁପତ୍ରାର ନବୀନ ଭୁଏ, ତାର୍ ସାଙ୍ଗେ ସାଙ୍ଗେ ରଙ୍ଗୀନ କୀର୍ତ୍ତନ ଦଳର ଜସ୍ମିନ ମାଝୀ, ସାଙ୍ଗେ ସାଙ୍ଗେ ପିପଲଚଣ୍ଡୀ ଗାଁର ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀ, ଇ ସମସ୍ତେ ଆସିଛନ୍। ଆଉ ଇଥର ଦେଖିବେ କୀର୍ତ୍ତନଟା ବହୁତ ଜମକିବା।
ଯେତ୍କି ବି କଳସ ମାନେ ବୋହି ଯାଇଥିଲେ ସମସ୍ତଙ୍କ ଲାଗି ଏଇଟା ଖାଇବା ପିଇବାର ବ୍ୟବସ୍ଥା, ରନ୍ଧାବଢ଼ା, ତାର ସାଙ୍ଗେ ସାଙ୍ଗେ ନାମଯଜ୍ଞ ଯେନ୍ ଏ ଯୋଉ କାଲି 2 ଦିନ ଧରିକିରି ହେବା ଅଷ୍ଟପ୍ରହରୀ, ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ଏଇଟା ଦେଖୁନ୍ କେଡ଼େ ଯାବର ମାନେ ଭୋଜି ଶାଲ ଏଇଟା।
ଯେତ୍କି ଲୋକବାକ ଗାଁରେ ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ମା ବହେନ୍ ମାନେ କଲସ୍ ବୋହି ଯାଇଥିଲେ, ସମସ୍ତଙ୍କର ଲାଗି ଦେଖୁନ୍ କେତେ ସୁନ୍ଦର ଭାବେ ଖାଇବାର ପିଇବାର ବ୍ୟବସ୍ଥା କରାହେଇଛି। ଆଉ ଗାଁର ସବୁ ବଡ଼ ବଡ଼ଖା ସିଆନ ସୁଜନ ମାନେ ସମସ୍ତେ ଭାତ, ଦେଲ, ତୁନ୍, ଶାଗ ସବୁ କିଛି ପରସି ଦଉଛନ୍ ଆଉ କେତେ ମଜା ମସ୍ତିରେ ଖାଇ ବସିଛନ୍। ନିଜର ଛୁଆ ପିଲାମାନକେ ଧରିକରି ଶାଶ୍ କାଁ ବହ କାଁ ସମସ୍ତେ ଗୁଟେ ଠାନେ ଠୋଲ୍ ହେଇଛନ୍ ଆଉ ନୂଆ ଖାଇଲା ମେ ତାର୍ ମହାପ୍ରସାଦକେ ସେବନ କରୁଛନ୍। ପ୍ରକୃତରେ ଆଜ୍ଞା ଭାଗ୍ୟ ଥିଲେ ଯାଇକି ଏଇଭଳିଆ ପ୍ରସାଦଟେ ବି ଖାଇବାର୍କେ ମିଲ୍ସି। ଆଉ ଗାଁରେ ପ୍ରକୃତରେ କେତେ ପୁଣ୍ୟ ମିଲ୍ସି ନାମଯଜ୍ଞଟେ କଲେ, ସେଟା ଯେନ୍ମାନେ କରୁଛନ୍ ସେମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ବହୁତ ଗୁଡ଼ାଏ ଜିନିଷ ରହିଛେ ଇ ଗାଁରେ। ଇ ଗାଁର ପ୍ରାକୃତିକ ପରିବେଶ ବି ବହୁତ ସୁନ୍ଦର ରହିଛେ।
ଏଇଟା ଆଜର ଲାଗି ଆଜ୍ଞା, ଏ ରାତି ଲାଗି ବୁଝ। ଏ ଦେଖ।
ମୋର୍ ମନ ତ ଟୁକଟୁକେ ଗଲାନ ଇ ଗାଁର ନାମଯଜ୍ଞ ଦେଖବାର୍ ଲାଗି। ଆଉ ଆପଣମାନଙ୍କର ଯଦି ଟୁକଟୁକ ହଉଛେ, ନିଶ୍ଚିତ ଭାବେ କମେଣ୍ଟରେ ଜଣାବେ। ଫେର୍ ମିଶମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।